ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗର। ତ ଫ୍ରେଣ୍ଡସ୍, ଆଜି ତ ସଂକ୍ରାନ୍ତି, ତ ବଢ଼ିଆ ଛୁଟି ଦିନରେ ସଂକ୍ରାନ୍ତି ପଡ଼ିଛି। ତ ଠାକୁର ପୂଜା ତ ସବୁ ସରିଲାଣି। ପିଲାମାନଙ୍କୁ ପାଉଁରୁଟି ସକାଳେ କିଣିକି ଦେଇ ଦେଇଥିଲି, ସେ କ୍ଷୀର ପାଉଁରୁଟି ଖାଇଥିଲେ। ଏବେ ଯାଉଛି ମୁଁ ରୋଷେଇ କରିବି। ତ ହଜବେଣ୍ଡକୁ ଜମା ବି ଭଲ ନୁହଁ ଅରୁଆ କି ଡାଲମା, ମୋର ସବୁଠୁ ପସନ୍ଦ। ତ ଆଜି ଦୁଇ ପ୍ରକାରିଆ କରିଦେବି। ଭାତ ଅଛି, ଉଷୁନା ଭାତ ସିଏ ଖାଇବେ, ଆଉ ଅରୁଆ ଭାତ କରିଦେବି, ଆମେମାନେ ଖାଇବୁ। ମୁଁ ନା ଭୁଲି ଯାଉଛି, ମୋର ବ୍ଲଗିଂ ବି ମୁଁ ଷ୍ଟାର୍ଟ କରିଛି, ମୋତେ ବ୍ଲଗିଂ କରିବାର ଅଛି। ମୁଁ କାମ ଫାମ ସବୁ କରିସାରୁଛି, ହେଲେ ଭୁଲି ଯାଉଛି ମାନେ ବ୍ଲଗିଂ କରିବାକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଦିନ ମୁଁ ଷ୍ଟାର୍ଟ କରିଦେଉଛି, କେମିତି କ'ଣ ରହୁଛି ଆପଣଙ୍କ ସହିତ ସେୟାର ବି କରୁଛି। ପୁରା ବ୍ୟସ୍ତରେ ଥିଲି, ଏପର୍ଯ୍ୟନ୍ତ ଷ୍ଟାର୍ଟିଂ ବି କରିନଥିଲି। ମାନେ ଦେଖିପାରୁଥିବେ, ଡାଲମା ମୋର ହେଇଯାଇଛି। ଏଠି କାଙ୍କଣ ଭଜା ଆଉ ଟିକେ ଖଡ଼ା ଶାଗ ଥିଲା ନା, ଖଡ଼ା ଶାଗ ଭଜା ଆଉ ଅରୁଆ ଅନ୍ନ, ଏତିକି ମୋର ହେଇଯାଇଛି। ଆଉ ହଜବେଣ୍ଡ ପାଇଁ ଟିକେ ଘାଣ୍ଟ ବନେଇ ଦେଇଛି, ତ ସେଇଟା ଦେଲାବେଳେ ଦେଖେ। ତ ପୁରା ଝାଳ ନାଳ ହେଇଯାଇଛି, ଦେଖିପାରୁଥିବେ, ଗୋଟେ ଗୋଟେ ଝାଳ ନାଳ ପୁରା ହେଇଗଲେଣି। ମାନେ କ'ଣ ଖରା, ମାନେ ବର୍ଷା ହେଉଛି, ସୁଲସୁଲିଆ ପବନ ହେଉଛି, ଖରା ବି ଟିକେ ଟିକେ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଟିକେ ବାହାରେ କାମ ଅଛି ମାର୍କେଟରେ, ମୁଁ ବାହାରିକି ଏବେ ଯିବି। ଚାଲନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ରାଉରକେଲାରେ ଗୋଟେ ନୂଆ ମାନେ ମନ୍ଦିର କ'ଣ ଗୋଟେ ଖୋଲିଛି, କିନ୍ତୁ ସୁନ୍ଦର ଡିଜାଇନ୍ ହେଇକି। ନା ମୋ କାମ ହେଲା ନା ମନ୍ଦିର ଖୋଲା ଅଛି। ମନ୍ଦିର ସକାଳ 6ଟାରୁ 12ଟା 12:30 ଯାଏଁ, ତାପରେ ବନ୍ଦ ହେଇଯିବ, ପୁଣି ସନ୍ଧ୍ୟା 6ଟାରୁ ରାତି 9ଟା 9:30 ଯାଏଁ। କିନ୍ତୁ ମୁଁ ଦେଖିପାରିଲିନି। ତାପରେ ଏଠି ମୁଁ ଛୋଟ ଛୋଟ କଦଳୀ ପତ୍ର ଆଣିଥିଲି, ମାନେ ଷ୍ଟାଇଲରେ ବହୁତ ଛୋଟିଆ ଛୋଟିଆ ସୁନ୍ଦର ସୁନ୍ଦର ହେଇଥିଲା, କିନ୍ତୁ ସିଏ ବହୁତ ଛୋଟ ହେଇଗଲା। ବଡ଼ ପତ୍ର ଆଣିଥିଲେ ଭଲ ହେଇଥାନ୍ତା। ତ ଏଠି ମୁଁ ଯେଉଁ ଘରେ ଯେଉଁ ପାମ୍ପଡ଼ ବନେଇଛି, ସେଇଟାକୁ ନେଉଛି ଛାଣିବାକୁ।
ତ ଫ୍ରେଣ୍ଡସ୍, ଏବେ ଆଜି ଟିକେ ରେଷ୍ଟ ନିଆ ହେଇଥିଲା, ଯେହେତୁ ହଜବେଣ୍ଡ ଥିଲେ, ସବୁ ଖାଇ ପିଇକି ଶୋଇ ପଡ଼ିଥିଲୁ। ନହେଲେ ଅଲଗା ଦିନେ ତ ପିଲା ସ୍କୁଲ ଯିବା ଆସିବା, ଜମା ରେଷ୍ଟ କରି ହୁଏନି। ତ ଯାଉଛି, ଘର ଦ୍ୱାର ଝାଡ଼ୁ କରିସାରିଲିଣି। ପିଲାମାନଙ୍କୁ ଏ ଯେଉଁ ସପୁରୀ ରଖିଥିଲି ନା, ତାକୁ ଜୁସ୍ ବନେଇକି ଦେଇଦେବି। ସେମାନେ କହିଲେ, ମାମା ଦବୁ କୋଉଦିନ, ଦବୁ କୋଉଦିନ? ତ ଝିଅ ଏବେ ଟ୍ୟୁସନ୍ ଯିବ, ତା ପୂର୍ବରୁ ତାକୁ ସପୁରୀ ଜୁସ୍ ଦେଇଦେବି, ସେ ତାର ପିଇବ। ତ ଚାଲନ୍ତୁ ଦେଖିବା କେମିତି କେମିତି କ'ଣ ମୁଁ ବନଉଛି।
ତ ଫ୍ରେଣ୍ଡସ୍, ଏଠି ମୁଁ ସପୁରୀରୁ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କାଟି ଦେଉଛି। କାଟିକି ମୁଁ ଏଠି ଜାର୍ରେ ଚିନି ଆଉ ଅଳ୍ପ ଟିକେ ଲୁଣ ଆଉ ପାଣି ନେଇକି ସପୁରୀ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମୁଁ ଏଠି ସପୁରୀକି ନେଇଗଲି, ତା ଦେହରେ ଥଣ୍ଡା ପାଣି ବି ମିଶାଇ ଦେଇଛି। ଥଣ୍ଡା ପାଣି ଅଳ୍ପ ମିଶାଇକି ତାକୁ ମାନେ ଟିକେ ପାଣିଆ ନ କଲେ ଛାଣିବାଟା ଇଏ ହେବ। ମୋତେ ଆଗରୁ ଜଣା ନଥିଲା, କିନ୍ତୁ ମୁଁ ଛାଣି ପାରୁନଥିଲି। ତାପରେ ସେଥିରେ ଟିକେ ପାଣି ଗୋଳେଇକି ଛାଣିଲା ପରେ ଅତି ସହଜରେ ଛାଣି ହେଇଗଲା। ତ ଦେଖିପାରୁଥିବେ, ଏଠି ମୁଁ ତାକୁ ଛାଣି ଦେଉଛି। ସପୁରୀଟା ଘରେ ଥିଲେ ମୁଁ କେବେ ବି ୱେଷ୍ଟ କରେନି, ପିଲାମାନଙ୍କୁ ଏଇ ଟାଇପ୍ର କରିକି ଦେଇଦିଏ। ମୋ ପିଲାମାନଙ୍କୁ ଏଇ ଟାଇପ୍ର ବହୁତ ପସନ୍ଦ। ତ ଏଠି ସପୁରୀ ଜୁସ୍ ରେଡ଼ି ହେଇଗଲା, ଆମେ ଏବେ ପିଉଛୁ। ଏଥିରେ ଆଉ ଟିକିଏ ଗୋଟେ ଜିନିଷ ଅଭାବ ହେଲା, ବିଟ ଲୁଣ ଟିକେ ପକାଇଥିଲା ଆଉ ଟିକେ ଟେଷ୍ଟି ହେଇଥାନ୍ତା, ଯେଉଁଟାକି ଭିଡ଼ିଓରେ ମୁଁ କହିଛି। ତାପରେ ତିନି ଜଣ ପିଇବୁ, ଅଳ୍ପ ଟିକେ ସପୁରୀ ଥିଲା, ତ ଅଧିକ ଟିକେ ବି ପାଣି ଦେଇ ଦେଇଥିଲି।
ଏଥିରେ ଆଉ ଟିକେ ମାନେ ବିଟ ଲୁଣ ପଡ଼ିଥିଲେ ବେଶୀ ଭଲ ଲାଗିଥାନ୍ତା। ତଥାପି ଠିକ୍ ଠାକ୍ ହେଇଛି, ଟିକେ ପାଣି ହେଇଯାଇଛି, କାରଣ କମ୍ ଥିଲା, ଆମେ ତିନି ଜଣ ପିଇବୁ, ସେଥିପାଇଁ ପାଣି ମିଶେଇ ଦେଇଛି। ବହୁତ ବଢ଼ିଆ ଟେଷ୍ଟି। ଫ୍ରେଣ୍ଡସ୍, ଏବେ ପୁରା ଝାଳ ନାଳ ହେଇଗଲେଣି, କାହିଁକିନା ବିରି ଚାଉଳ ଯୋଉଟା ଭିଜେଇଥିଲି ସଂକ୍ରାନ୍ତିରେ, ରାତିରେ ଆଉ କ'ଣ ଖାଇବେ, ପିଠା ଯୋଉଟା ତ କିଛି ହେଇନଥିଲା, ବଟା ବଟି କରିକି ତାକୁ ରଖିଲି। ମଟର ତରକାରୀ କରିଦେଲି, ସେମାନଙ୍କ ପାଇଁ ପିଆଜ ରସୁଣ ଦେଇ କରିଦେଇଛି। ଡାଲମା ଟିକେ ଅଛି, ଡାଲମା ଚକୁଳି ପିଠା ମୁଁ ଖାଇଦେବି। ହେଲେ ଯେତେ ବାସନ ମାଜିଲେ ବି ସେ ଜମା ସରୁନି, କୁଆଡ଼ୁ କୁଆଡ଼ୁ ଗଦେଇ ଯାଉଛି ଭଗବାନ ଜଣା। ତ ଆପଣମାନଙ୍କର ସ୍ନେହ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗୁଛି ସେଇ ମିଠା ମିଠା ମେସେଜ ବିପଦ ପଢ଼ିଦେଲେ। ତ ଏମିତି ଭଲ ପାଇବା ଦେଉଥାନ୍ତୁ, ଉପରକୁ ଯାଏ ନ ଯାଏ, କିନ୍ତୁ ଏତିକି ସ୍ନେହ ଶ୍ରଦ୍ଧା ସମ୍ପର୍କ ଗୋଟେ ଆମର ଥାଉ। ହେଇଯାଇଛି ତରକାରୀ, ତାକୁ ଘୋଡ଼େଇକି ଥୋଇଦେଲି। ଆଉ ଆହୁରି ଏତକ ବାସନ ଥିଲା, ତାକୁ ସବୁ ମଜାମଜି କରିଦେଇଛି।
ବିରି ଚାଉଳ ବି ବାଟିକି ରଖିଦେଇଛି।
ଆସିଲେ ଖାଲି ପିଠା କରିଦେବି, ଖାଇବୁ। ତ ପିଲାମାନଙ୍କୁ ନେବିନି, ମୁଁ ଏକୁଟିଆ ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏମିତି ବହୁତ ସାରା ଭଲ ପାଇବା ଦେବେ। ତ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।